ଏବେ ଆମର ଏଇଥରର ଲୋକସଭା ଆଉ ଆମ ରାଜ୍ୟର ବିଧାନସଭା ପରେ ନୂଆ ଦିଶା କମିଟି ଗଠନ ହେଇଛି। ଆଜି ନୂଆ ଦିଶା କମିଟିର ଅନୁଗୁଳ ଜିଲ୍ଲାର ପ୍ରଥମ ବୈଠକ ଆମେ ଏଠି ଯୋଗଦେଲୁ। ଆମର ଏ ସମିତିର ଯିଏ ଆମର ସହଯୋଗୀ କୋ ଚେୟାରମ୍ୟାନ୍ ଆଦରଣୀୟ ରୁଦ୍ର ଭାଇ ବି ଥିଲେ ସାଙ୍ଗରେ, ଜିଲ୍ଲାର ସବୁ ନବନିର୍ବାଚିତ ବିଧାୟକ ବନ୍ଧୁମାନେ, ବ୍ଲକର ଚେୟାରମ୍ୟାନ୍, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଜିଲ୍ଲା ପରିଷଦର ଅଧ୍ୟକ୍ଷା ତଥା ସବୁ ଏଇ ନୂଆ କମିଟି ଯେଉଁ ସବୁ ବିଭିନ୍ନ ସାମାଜିକ ବର୍ଗର SC, ST, ମହିଳା, NGO ଏ ସେକ୍ଟର ଯେଉଁ ସବୁ ମନୋନୀତ ସଦସ୍ୟ ଏମାନେ ବି ଯୋଗ ଦେଲେ। ଆମର ସବୁ ଏ ଅଞ୍ଚଳର RDC, IG ତଥା ଅନ୍ୟାନ୍ୟ ସବୁ ଜିଲ୍ଲାସ୍ତରୀୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଲେ। ଅନୁଗୁଳ ଜିଲ୍ଲାର ଯେଉଁ ମୂଳ ଢାଞ୍ଚା ଅଛି, ଏଠିକାର ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି, ଚାଷ, ରୋଡ଼, ଆଦିବାସୀ କଲ୍ୟାଣ, ଏସବୁ ଯେଉଁ ଅନେକ ବିଷୟରେ, BSNL, ଏସବୁ ବିଷୟରେ ଗୁଡ଼ିଏ ବିଷୟରେ ଆଜି ଆଲୋଚନା ଆରମ୍ଭ କରାଯାଇଛି। ଏ ଜିଲ୍ଲାର ଗୋଟେ ସ୍ୱତନ୍ତ୍ରତା ଅଛି, ଅନୁଗୁଳ ଜିଲ୍ଲାର ଗୋଟେ ବିଶେଷ ସ୍ୱତନ୍ତ୍ରତା ଅଛି। ତେଣୁ ମୁଁ ବି ବହୁତ ଦିନ ପରେ ଗୋଟେ ଜିଲ୍ଲାସ୍ତରୀୟ ଅନୁଗୁଳ ଜିଲ୍ଲାରେ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ଯୋଗ ଦେବାର ଅବସର ପାଇଲି। ମୋ ପାଇଁ ବି ଗୁଡ଼ିଏ ଜିନିଷ ନୂଆ ଏ ଭିତରେ ଅନୁଭବ ହେଲା। ଆମେ କେମିତି ଗୋଟେ ଆଜି ସମସ୍ତେ ସର୍ବସମ୍ମତ ଗୋଟିଏ ଦୁଇଟି ମତ ଆମେ ଏକାଠି ହେଲୁ ଯେ ଜିଲ୍ଲାର ଆବଶ୍ୟକତାକୁ ଧ୍ୟାନ ରଖିକି ଜିଲ୍ଲାରେ ରୋଜଗାର, ଜିଲ୍ଲାର ପର୍ଯ୍ୟାବରଣ, ଜିଲ୍ଲାର ଢାଞ୍ଚା ଦୀର୍ଘକାଳୀନ ହଉ, ଲଙ୍ଗ ଟର୍ମ ହଉ, ୟା ପାଇଁ ଗୋଟିଏ ମାଷ୍ଟର ପ୍ଲାନ୍ ଭଳିଆ ଆପ୍ରୋଚ୍ ନେବା ପାଇଁ ପଡ଼ିବ। ସେ ପାଇଁ ପ୍ରଶାସନିକ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏ ଜିଲ୍ଲାରେ ଅନେକ କଥା କରିବା ପାଇଁ ବାକି ବି ଅଛି। ଏଠି ଆମେ ସମୀକ୍ଷାରୁ ବାହାର କଲୁ ପାଖାପାଖି 4000 ଘର ଯେଉଁଟା ଏପର୍ଯ୍ୟନ୍ତ ସରିଯିବା କଥା, ବିଗତ ଦିନରେ ପ୍ରଶାସନିକ ଅବହେଳା କାରଣରୁ ସେଗୁଡ଼ିକ ପୁରା ହେଇପାରୁନି। ଯେଉଁକୁ ପୁରା କେମିତି କରାଯିବ, ଲୋକ ସେଟା ସାରିବେ, ତାର ଯୋଜନା ତ କରିବା ପାଇଁ ପଡ଼ିବ, ଅଧାରେ ଛାଡ଼ିଦେଲେ ହେବନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂଆ କେମିତି ଆମ ଜିଲ୍ଲାକୁ ଅଧିକା ମିଳିବ, ଯେତେ ଯୋଗ୍ୟ ବିବେଚିତ ଲୋକ ବାହାରିବେ, ଯୋଗ୍ୟ ଲୋକ ବାହାରିବେ, ତାଙ୍କୁ କେମିତି ଘର ଦେବା। ଏଇଠି ସହରାଞ୍ଚଳ ଗୁଡ଼ିକରେ ଆଫୋର୍ଡେବୁଲ୍ ହାଉସିଂ, କାରଣ ସହରର ଜନସଂଖ୍ୟା ଅର୍ବାନାଇଜେସନ୍ ବଢ଼ୁଛି। ଗୋଟେ ପ୍ରକାର ଅନୁମାନ କଲେ ଆମର ସମଲ ବ୍ୟାରେଜ ରେଙ୍ଗାଳି ଡ୍ୟାମ୍ର ଉପରଠୁ ନେଇକି ଏପଟେ ଟିକରପଡ଼ା ଜଙ୍ଗଲ ପର୍ଯ୍ୟନ୍ତ ଆଉ ଏପଟେ ଛେଣ୍ଡିପଦା ବ୍ଲକର ଅନ୍ତିମ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।